ହଟିଲା ମହାପ୍ରସାଦ ଉପରୁ କଟକଣା, ଏଣିକି ଭକ୍ତ ପାଇପାରିବେ ଅବଢ଼ା। ଡିସେମ୍ବର ଶେଷରେ ଖୋଲିପାରେ ଶ୍ରୀମନ୍ଦିର। ସରକାରଙ୍କ ପ୍ରସ୍ତାବ, ପତିତ ପାବନଙ୍କୁ ଦର୍ଶନ ପାଇଁ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଯିବାକୁ ଭକ୍ତଙ୍କୁ ମିଳୁ ଅନୁମତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦଶହରାରେ ଭିଜିବ ସାରା ଓଡ଼ିଶା। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି। ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ଲୋକଙ୍କୁ ଯୋଡ଼ି ହେବାକୁ କଲେ ଅପିଲ। ଅନଲକ୍ ପରେ ପ୍ରଥମ ସମ୍ବୋଧନ, କ'ଣ କହିବେ ସମସ୍ତଙ୍କ ନଜର। କରୋନା ମହାମାରୀ ଭିତରେ କଟକ ଦଶହରା ଜଗିବେ 30 ପ୍ଲାଟୁନ୍ ଫୋର୍ସ। 100 ଜଣ ଅଫିସରଙ୍କୁ ଦାୟିତ୍ୱ। ଭସାଣି ପାଇଁ 14ଟି ସ୍ଥାନ ଚିହ୍ନଟ, ସୂଚନା ଦେଲେ କଟକ ଡିସିପି। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଭୋଟର ମୁହାଁ ପ୍ରାର୍ଥୀ। ଘରକୁ ଘର ବୁଲି ଚାଲିଛି କ୍ୟାମ୍ପେନ୍। 23ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଦେଶରେ କମୁଛି କରୋନା। 24 ଘଣ୍ଟାରେ ସଂକ୍ରମଣ 50,000 ତଳେ। 46,000 ନୂଆ ଆକ୍ରାନ୍ତ ସହ 587 ମୃତ। ରାଜ୍ୟରେ ସଂକ୍ରମଣ 2000 ତଳେ, ହେଲେ କମୁନି ମୃତ୍ୟୁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଟଳିଲା ବଡ଼ ବିପଦ। ଯୋଡ଼ା ଆମ୍ବ ବୁରାସେତୁ ରାସ୍ତାରୁ ଜବତ ହେଲା 7 ଲ୍ୟାଣ୍ଡମାଇନ୍। ଟାର୍ଗେଟରେ ଥିଲେ ଯବାନ, ନିଷ୍କ୍ରିୟ କଲେ ବିଏସ୍ଏଫ୍ର ବୋମା ସ୍କ୍ୱାଡ୍। ସମ୍ବଲପୁରରୁ ଆସିଲା ଦୁର୍ଘଟଣାର ଲୋମଟାଙ୍କୁରା ଦୃଶ୍ୟ। ପଡ଼ିଆ ବାହାଲରେ ମା ପୁଅକୁ ଚାପିଦେଲା ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା ଜୀବନ।